ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ, ଆଉ ଏଇ ଭିଡ଼ିଓରେ ଆପଣ ଶିଖିପାରିବେ ମୋବାଇଲରେ ଯେଉଁ ଆପଡ଼େଟ୍ ଭର୍ସନ୍ ଆସିଥାଏ ସଫ୍ଟୱେୟାରର, ତାକୁ କେମିତି ଅପଡ଼େଟ୍ କରିବେ। ତ ଆପଣ ଭାବୁଥିବେ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ତାର ଅପଡ଼େଟ୍ ଭର୍ସନ୍ ନାହିଁ, ଯେଉଁ ମୋବାଇଲ ଲଞ୍ଚ କଲା ସମୟରେ ଗୋଟେ ସଫ୍ଟୱେୟାର ଦେଇକି ଅଲରେଡ଼ି ଛାଡ଼ିଥାଏ, ତ କିଛି ମାସ ଗଲା ପରେ ପରେ ତାର ଅପଡ଼େଟ୍ ଭର୍ସନ୍ ଆସିଥାଏ, ଆଉ ତାକୁ ଅପଡ଼େଟ୍ କରିଦେଲେ ମୋବାଇଲ ବହୁତ ସ୍ମୁଥଲି ଚାଲିଥାଏ। ତ ସେଇ ସଫ୍ଟୱେୟାର କଥା ମୁଁ କହୁଛି। ବହୁତ ହି ସହଜ, କିଛି ଲୋକ ପ୍ରାୟ ଜାଣିଥିବେ। ଯେଉଁମାନେ ଜାଣିଛନ୍ତି ଏଇ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ, ଯେଉଁମାନେ ନ ଜାଣିଛନ୍ତି ଏ ଭିଡ଼ିଓକୁ ଦେଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା, let's start. Actually ବାହାରେ ବହୁତ ଜୋର ବର୍ଷା ହେଉଛି, ତ ରୁମ୍ ଭିତରେ ହିଁ ମୁଁ ସୁଟିଂ କରୁଛି। ବାହାରେ ବହୁତ ଜୋର ସାଉଣ୍ଡ, ତ ଭିଡ଼ିଓର ଏଥିରେ ମଧ୍ୟ ନଏଜ୍ ଆସିପାରେ, ତ ତା ପାଇଁ ସରି। Let's start. ଏହି ଭିଡ଼ିଓକୁ ଦେଖିବା ପାଇଁ ମୋ ପାଖରେ ଅଛି ମୋର ଓପୋ F1s mobile. ତ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ପ୍ରତ୍ୟେକ ମୋବାଇଲରେ ସେଟିଂରେ ହିଁ ଏହାର ଅପଡ଼େଟ୍ ଭର୍ସନ୍ ଦେଖାଇଥାଏ। ତ ସେଟିଂ ଦେଖନ୍ତୁ, ସେଟିଂରେ 1 ଦେଖାଉଛି। ଯଦି ଆପଣଙ୍କର ଅପଡ଼େଟ୍ ଭର୍ସନ୍ ଆସିଯାଇଥାଏ, ତାହେଲେ ସେଟିଂରେ ଯିବେ, ସେଟିଂରେ ଦେଖିବେ 1 ଦେଖାଉଥିବ। ତାପରେ ଦେଖ, ସ୍କ୍ରଲ୍ କରିବା ଗଲାବେଳକୁ ତଳକୁ ଦେଖନ୍ତୁ ସଫ୍ଟୱେୟାର ଅପଡ଼େଟ୍। ତ ସେଥିରେ କ୍ଲିକ୍ କଲା ପରେ ଡାଉନଲୋଡ଼୍ କରିବା ପାଇଁ ସେ କହିବ। ବର୍ତ୍ତମାନ ଆମେ ନେଟ୍କୁ କନେକ୍ଟ କରିଦେବା। ଇଣ୍ଟରନେଟ୍ କନେକ୍ଟ କରିଦେଲେ, କଲା ପରେ ଯେଉଁ କଣ୍ଟିନ୍ୟୁ ବଟନ୍, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଟ୍ କନେକ୍ଟ କରି କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିଦେଲି। କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, 1%ରୁ ଷ୍ଟାର୍ଟ ହେଇକା ଯେତେବେଳେ 100% ହେଇଯିବ, ଏ ଦେଖନ୍ତୁ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଛି। ଆପଣଙ୍କର ନେଟୱାର୍କ କ୍ୱାଲିଟି ଉପରେ ଡିପେଣ୍ଡ କରେ କେତେ ସ୍ପିଡ଼ର ନେଟୱାର୍କ ରହିଛି। ତ 100% ହେଲା ପରେ ତାପରେ ୟା ଇନଷ୍ଟଲ୍ କରିବା ପାଇଁ କହିବ। ତ ସେତିକ ସମୟ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟାକୁ ଟିକେ ସ୍କିପ୍ କରିଦେଉଛି। ଦେଖନ୍ତୁ, 96% ବର୍ତ୍ତମାନ ହେଇଯାଇଛି। ତ ଭାର୍ସନ୍ ଫିଚର୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭାର୍ସନ୍ରେ କ'ଣ କ'ଣ ନୂଆ ଫିଚର୍ସ ମିଳୁଛି ତାହା ଏଥିରେ ଶୋ କରୁଛି। ବ୍ୟାକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଅପଡ଼େଟ୍ ନାଉ ସମ୍ପୂର୍ଣ୍ଣ ଭାବରେ 100% ହେଇଯାଇଛି। ଅପଡ଼େଟ୍ ନାଉରେ କ୍ଲିକ୍ କରିବା ଆମେ। ଅପଡ଼େଟ୍ ନାଉରେ ଦେଖିଲା ପରେ ଦେଖନ୍ତୁ, ଅପଡ଼େଟ୍ ନାଉରେ କ୍ଲିକ୍ କଲା ପରେ ଭେରିଫାଇଂ ଡାଟା, ଏଇ ପ୍ରୋସେସ୍ ପ୍ରାୟ 10 ମିନିଟ୍ ନେଇଥାଏ। ମୋବାଇଲଟା ତାପରେ ବନ୍ଦ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ମୋବାଇଲଟି ବନ୍ଦ ହେଇଯାଉଛି। ଆଉ ଥରେ ମୋବାଇଲଟି ଅନ୍ ହେବା ପର୍ଯ୍ୟନ୍ତ ମୁଁ ଭିଡ଼ିଓଟାକୁ ଟିକେ ସ୍କିପ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋବାଇଲଟି ଅନ୍ ହେଇଗଲା। ତ ଅନ୍ ହେବା ସଙ୍ଗେ ସଙ୍ଗେ ତୋର ଇଣ୍ଟରନାଲି କିଛି ଫଙ୍କସନ୍ ବର୍ତ୍ତମାନ ପ୍ରୋସେସ୍ ଚାଲିବ। ତ ଏଇ ପ୍ରୋସେସ୍ ମଧ୍ୟ 10 ମିନିଟ୍ ନେଇଥାଏ। ସମ୍ପୂର୍ଣ୍ଣ ଏଇ ଯେଉଁ ପ୍ରୋସେସ୍ଟା, ଅପଡ଼େଟ୍ ଭର୍ସନ୍ର ପ୍ରୋସେସ୍ ପ୍ରାୟ 10 ମିନିଟ୍ରୁ ଏବଭ୍ ନେଇଥାଏ। ତ କେଉଁ ମୋବାଇଲର କେତେ ସମୟ ନେଉଛି ଡିଫରେଣ୍ଟ ହେଇପାରେ, ବଟ୍ 10 ମିନିଟ୍ ପ୍ଲସ୍। ତ ଆମେ ଟିକେ ଅପେକ୍ଷା କରିନେବା। ତାପରେ ଏଇ ଅପଡ଼େଟ୍ ଭର୍ସନ୍ ଯେତେବେଳେ ତା ପୁରୁଣା ଭର୍ସନ୍ ଉପରେ ଓଭରଲାପ୍ ହେଇଯିବ, ମୋବାଇଲର ଫିଚର୍ସ ମଧ୍ୟ ଅପଡ଼େଟ୍ ଆସିଯିବ କିଛି, ଆଉ ମୋବାଇଲ ସ୍ମୁଥ୍ ଫଙ୍କସନ୍ ହେବ। ତ ସେତିକି ପର୍ଯ୍ୟନ୍ତ ମୁଁ ଭିଡ଼ିଓଟାକୁ ଟିକେ ସ୍କିପ୍ କରିଦେଉଛି। ଆଉ ଥରେ ପୁଣି ମୋବାଇଲଟି ବନ୍ଦ ହେଇକି ଆଉ ଥରେ ପୁଣି ଅନ୍ ହେଲା। ସମ୍ପୂର୍ଣ୍ଣ ପ୍ରୋସେସଟିକୁ ଜାଣିବା ପାଇଁ କିଛି ସମୟ ଅପେକ୍ଷା କରିନେବା। ତାପରେ ଦେଖନ୍ତୁ, ପୁଣି ସ୍କ୍ରିନ୍ଟି ଆଉ ଥରେ ଅନ୍ ହେଲା। ତ କିଛି ଅପଡ଼େଟ୍ ଭର୍ସନ୍ ଇଣ୍ଟରନାଲି ଚାଲିଛି। ତ ଏଇ ଯେଉଁ ସ୍କ୍ରଲ୍ ବାର୍ ଦେଖାଉଛି, ତା ସମ୍ପୂର୍ଣ୍ଣ ଭାବରେ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିଲେ ସକ୍ସେସଫୁଲ୍ ହେଇଯିବ। ତାପରେ ମୋବାଇଲଟି ଯେମିତି ଚାଲିବା କଥା ନର୍ମାଲି ସ୍କ୍ରିନ୍ ଚାଲିବ। ତ ଏଇ ସ୍କ୍ରଲ୍ ବାର୍ ଯେଉଁ ଥିଲା, ତ ଇଏ 100% ହେଇଯାଇଛି। ଆଉ ଅଳ୍ପ ସମୟ ଭିତରେ ଅପଡ଼େଟ୍ ଭର୍ସନ୍ ଓଭରଲାପ୍ ହେଇଯିବ। ତ ଇଏ ମଧ୍ୟ ଗୋଟେ ମିନିଟ୍ 2 ମିନିଟ୍ ପାଖାପାଖି ନେଉଛି। ତ ଟିକେ ସ୍କିପ୍ କରିଦେବା ଭିଡ଼ିଓଟାକୁ ଟିକେ। ପାଖାପାଖି ଗୋଟେ ମିନିଟ୍ ସ୍କିପ୍ କଲା ପରେ ଭିଡ଼ିଓଟାକୁ, ତାପରେ ଦେଖନ୍ତୁ ମୋବାଇଲଟି ନର୍ମାଲ୍ ସ୍କ୍ରିନ୍ ଆସିଗଲା। ତ ଯେମିତି ଥିଲା ମୋବାଇଲ, ଅପଡ଼େଟ୍ ଭର୍ସନ୍ ପରେ ଟିକେ ସ୍ମୁଥ୍ ଚାଲିବ। ତ ବର୍ତ୍ତମାନ ମୁଁ ଟିକେ ଜଷ୍ଟ ପ୍ଲେ କରିକି ଦେଖାଇ ଦେଉଛି। ତାର ସେଟିଂର ଯେଉଁ 1 ଥିଲା, ସେଟିଂକୁ ଯାଇକି ଦେଖିବା ବର୍ତ୍ତମାନ ଆଉ 1 ଦେଖାଉଛି କି ଦେଖାଉନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ସେଟିଂକୁ ଗଲେ, ସେଟିଂକୁ ଗଲା ପରେ ସଫ୍ଟୱେୟାର ଅପଡ଼େଟ୍ର ଯେଉଁ 1 ଦେଖାଉଥିଲା, ତ ଅପଡ଼େଟ୍ ସିଷ୍ଟମ୍ ଅପଡ଼େଟ୍, ତ ସେଥିରେ ବର୍ତ୍ତମାନ 1 ଆଉ ଦେଖାଉନାହିଁ। ତ ମୋବାଇଲଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନୂଆ ଫିଚର୍ସ ଆସିଯାଇଛି। ତ ଏବେ ମୋବାଇଲର ଫଙ୍କସନାଲିଟି ମଧ୍ୟ ସ୍ମୁଥ୍ ହେଇଯାଇଛି। ତ ଏହା ଥିଲା ଟ୍ୟୁଟୋରିଆଲ୍, ଛୋଟ ଟ୍ୟୁଟୋରିଆଲ୍। ଆପଣଙ୍କୁ ବାରମ୍ବାର ସ୍କିପ୍ କରି କରିକା ଦେଖିବା ପାଇଁ ପଡ଼ିଲା, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା। ତ ଭାବୁଛି ଏଇ ଭିଡ଼ିଓରୁ ଆପଣ ନିଶ୍ଚୟ ଶିଖିପାରିଥିବେ ତ ମୋବାଇଲର ଯେଉଁ ସଫ୍ଟୱେୟାର ଅପଡ଼େଟ୍ ଭର୍ସନ୍ ଆସିଥାଏ, କେମିତି ଅପଡ଼େଟ୍ କରିବେ। Thanks for watching, bye bye.